ପ୍ରଥମେ ଆୟୁଷ୍ମାନ ଭାରତ ଆଉ ଏବେ ପିଏମ୍ ଶ୍ରୀ। କେନ୍ଦ୍ରର ଲୋକାଭିମୁଖୀ ଯୋଜନାକୁ ଗ୍ରହଣ କରୁନି ଓଡ଼ିଶା, ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ବୋଲି କହି ବିରୋଧୀ ଟାର୍ଗେଟ କରିଛନ୍ତି। ଦେଶରେ ସ୍କୁଲ ଶିକ୍ଷାର ମାନ ବୃଦ୍ଧି ତଥା ଭିତ୍ତିଭୂମିର ବିକାଶ ଲାଗି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ବା ପିଏମ୍ ଶ୍ରୀ ଯୋଜନା। 2022 ସେପ୍ଟେମ୍ବର 7 ତାରିଖରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ସାରା ଦେଶରେ 14,500ରୁ ଅଧିକ ପିଏମ୍ଶ୍ରୀ ସ୍କୁଲ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ରହିଛି। ଜାତୀୟ ଶିକ୍ଷାନୀତି ଆଧାରରେ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ପ୍ରତିଷ୍ଠା, ଅତ୍ୟାଧୁନିକ ଲ୍ୟାବ୍, କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଭିତ୍ତିଭୂମିର ବିକାଶ ଲାଗି ପିଏମ୍ଶ୍ରୀରେ ବ୍ୟବସ୍ଥା ରହିଛି। ଚୁକ୍ତି ସ୍ୱାକ୍ଷରିତ କରିଥିବା ରାଜ୍ୟଠାରୁ ସ୍କୁଲ ତାଲିକା ପାଇବା ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅନୁଦାନ ଦେବେ। ତେବେ ଅଧିକାଂଶ ରାଜ୍ୟ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସହିତ ଚୁକ୍ତି ସ୍ୱାକ୍ଷରିତ କରିସାରିଥିବା ବେଳେ ଓଡ଼ିଶା କିନ୍ତୁ ଏଯାଏଁ ଚୁକ୍ତି ସ୍ୱାକ୍ଷର କରିନାହିଁ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନି ତିନି ଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଅନୁରୋଧ କଲେଣି। ଏହାପରେ ବି ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି କହିଛି, ଆୟୁଷ୍ମାନ ଭାରତ ଭଳି ପିଏମ୍ଶ୍ରୀକୁ ଲାଗୁ ନ କରି ବିଜେଡି ସରକାର ଶ୍ରେୟ ନେବାକୁ ଚାହୁଁଛି। 5ଟି ସ୍କୁଲ ରୂପାନ୍ତରୀକରଣ ଅସଲ ଚିତ୍ର ପିଏମ୍ଶ୍ରୀ ଲାଗୁ ହେଲେ ଖୋଲିଯିବାର ଭୟ ରାଜ୍ୟ ସରକାରଙ୍କୁ ଘାରିଛି, ସେଥିପାଇଁ ହିଁ ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି ରାଜ୍ୟ ସରକାର। ସେପଟେ କଂଗ୍ରେସ କହିଛି, ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତ ଯୋଜନାର ସୁଫଳ ରାଜ୍ୟବାସୀ ପାଇବା ଉଚିତ, ଏହାକୁ ନେଇ ଶ୍ରେୟ ରାଜନୀତି କରିବା ଆଦୌ ଠିକ୍ ନୁହେଁ। ବିଦ୍ୟାଳୟ ଆଉ ଗଣଶିକ୍ଷା ସଚିବ କହିଛନ୍ତି, ପିଏମ୍ଶ୍ରୀ ଯୋଜନାକୁ ନେଇ ସରକାର ତର୍ଜମା କରୁଛନ୍ତି। ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଆୟୁଷ୍ମାନ ପରେ ପିଏମ୍ଶ୍ରୀ। ଏଠି ପ୍ରଶ୍ନ ଉଠୁଛି, ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ କି ରାଜ୍ୟ ସରକାର? କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ପ୍ରତି ରାଜ୍ୟ ସରକାର ଏତେ ବିମୁଖ କାହିଁକି? ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଗୋଟିଏ ଯୋଜନା ରାଜ୍ୟ କାହିଁକି ଲାଗୁ କରିବ ନାହିଁ, ଇଏ ପ୍ରଶ୍ନ ବି ଉଠୁଛି। ଏବଂ ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି ତା ପ୍ରତି ରାଜ୍ୟ ସରକାର ବିମୁଖ ବାରମ୍ବାର କାହିଁକି ହେଉଛନ୍ତି? ଯେମିତିକି ଆମେ ଆୟୁଷ୍ମାନ ଭାରତ ଦେଖିଲେ ଏବଂ ପରେ ପରେ ପିଏମ୍ଶ୍ରୀ ଦେଖିଲେ। ଏବଂ ଇଏ ପ୍ରଶ୍ନ ଯେତେବେଳେ ଉଠିବ ଯେ ରାଜ୍ୟ ସରକାର ପିଏମ୍ଶ୍ରୀକୁ କାହିଁକି ଗ୍ରହଣ କରୁନାହାନ୍ତି, ସେତେବେଳେ ବିଜେପି ନେତାଙ୍କର ବି ପ୍ରତିକ୍ରିୟା ଆସୁଛି ଯେ ଏଇଥିପାଇଁ କି କାହିଁକି ନା କୋଉଠି ନା କୋଉଠି 5ଟି ମାତ ଖାଇଯିବ, ଶ୍ରେୟ ରାଜନୀତି ଭିତରେ ବିଜେଡି ସରକାର ଦୌଡୁଛି କି ଏବଂ ଶ୍ରେୟ କାଳେ କେନ୍ଦ୍ର ନେଇଯିବ, ସେଇଥିପାଇଁ ରାଜ୍ୟ ୟାକୁ ଲାଗୁ କରୁନି କି, ଇଏ ପ୍ରଶ୍ନ ବି ଉଠିବ। ତେବେ ପିଏମ୍ଶ୍ରୀ 5ଟି ସ୍କୁଲ ରୂପାନ୍ତରୀକରଣର ମୁଖା ଖୋଲିଦେବ ବୋଲି ଭୟ ବି ଘାରିଛି ଏବଂ ସେଥିପାଇଁ ରାଜ୍ୟ ସରକାର ୟାକୁ ଲାଗୁ କରୁନାହାନ୍ତି ବୋଲି ବିଜେପିର ମତ ଆସୁଛି। ରାଜ୍ୟସ୍ତରୀୟ ଯେଉଁ ବିଜେପି ନେତା ଅଛନ୍ତି ତାଙ୍କର ଇଏ ମତ। ତେବେ ଛାତ୍ରଛାତ୍ରୀଙ୍କର ହିତ ପାଇଁ କେନ୍ଦ୍ର ସରକାରଙ୍କର ଇଏ ପିଏମ୍ଶ୍ରୀ ଲାଗୁ କରିବା ଉଚିତ ନୁହେଁ କି, ଇଏ ପ୍ରଶ୍ନ ବି ଉଠିବେ। ଏବଂ ଛାତ୍ରଛାତ୍ରୀଙ୍କ ହିତ ପାଇଁ କେନ୍ଦ୍ର ସରକାରଙ୍କର ପିଏମ୍ଶ୍ରୀ ଲାଗୁ କରିବାକୁ ଏତେ କୁଣ୍ଠାବୋଧ କାହିଁକି? କାହିଁକିନା ଅଲ୍ଟିମେଟଲି ଦେଖିବାକୁ ଗଲେ ଛାତ୍ରଛାତ୍ରୀ ହିଁ ଲାଭାନ୍ୱିତ ହେବେ। ତାହେଲେ କେନ୍ଦ୍ରର ଯୋଜନା କ'ଣ, ରାଜ୍ୟର ଯୋଜନା କ'ଣ, ସର୍ବ ଉପରେ ଜନତା। ତ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ, ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣଙ୍କଠୁ ମୁଁ ଆରମ୍ଭ କରିବି ଯେ ଯେତେବେଳେ ପାଖାପାଖି କୁହାଯାଉଛି ଯେ 14,500 ସ୍କୁଲ ଅପଗ୍ରେଡ୍ ହେବ, ଯାହା ଭିତରୁ ଓଡ଼ିଶାର 800 ସ୍କୁଲ ରହିବ, 27,360 କୋଟି ଖର୍ଚ୍ଚ ହେବ ଏବଂ ଓଡ଼ିଶାର 800 ସ୍କୁଲ ପାଇଁ ପାଖାପାଖି 1600 କୋଟି ଖର୍ଚ୍ଚ ହେବ। ତ ସେ ଜାଗାରେ ରାଜ୍ୟ ସରକାର ୟାକୁ କାହିଁକି ଆପଣାଉନାହାନ୍ତି? କେନ୍ଦ୍ର ତ ରାଜି ଖର୍ଚ୍ଚ କରିବା ପାଇଁ।
ଦେଖନ୍ତୁ, ଗୁଣାତ୍ମକ ଶିକ୍ଷା ଯୋଗାଇ ଦବା ଏଇଟା ଗୋଟେ ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ ଉଭୟଙ୍କର ଦାୟିତ୍ୱ। ଏବଂ ଏଇ ଯୋଉ ପିଏମଶ୍ରୀ ଯୋଜନା ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା ଯେ ଓଡିଶା ବା ସାରା ଦେଶରେ 14,500 ସ୍କୁଲକୁ ନିଆଯାଇଛି, ଓଡିଶାର ମଧ୍ୟ 800 ସ୍କୁଲକୁ ନିଆଯିବ। ପ୍ରତି ସ୍କୁଲ ପିଛା 2 କୋଟି ଟଙ୍କା ଖର୍ଚ୍ଚ ହବ। ୱାର୍ଲଡ କ୍ଲାସ ଇନଫ୍ରାଷ୍ଟ୍ରକ୍ଚର ଲାବୋରେଟୋରୀଠୁ ନେଇକିରି ଗୁଣାତ୍ମକ ଶିକ୍ଷାର ସବୁ ଫ୍ୟାକ୍ଟରକୁ ନେଇକିରି ଗୁଣାତ୍ମକ ନେଇକି ପିଏମଶ୍ରୀ ଯୋଜନା ଆରମ୍ଭ ହେଇଛି। କିନ୍ତୁ ଯୋଜନା ଯେବେଠାରୁ ଆରମ୍ଭ ହେଇଛି ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା ରାଜ୍ୟ ସରକାରଙ୍କୁ ଦୁଇ ଦୁଇ ଥର ଆଗରୁ ଚିଠି ଲେଖିଥିଲେ, ଏବେ ମଧ୍ୟ ଆଉ ଥରେ ଚିଠି ଲେଖିଲେ। ଏବଂ ଏଇ ଯୋଜନା ପଛରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ବଡ ଭିଜନ ଅଛି ଓଡିଶାର ବା ଦେଶର ଯୋଉ ସ୍କୁଲ ଶିକ୍ଷାକୁ ଗୋଟେ ଉପର ଲେଭେଲକୁ ନେବା ପାଇଁ। କିନ୍ତୁ ରାଜ୍ୟ ସରକାରଙ୍କର ହୀନ ରାଜନୀତି କାରଣ ଏବଂ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀର ମାନସିକତା କାରଣରୁ ତାକୁ ସେ ଲାଗୁ ମାନସିକତାରେ ଅଛନ୍ତି। ଚାହୁଁ ଯାହା ରାଜ୍ୟ ସରକାର ଚାହାନ୍ତି ନାହିଁ ଯେ ପିଏମଶ୍ରୀ ଯୋଜନାର ଲାଭ ଓଡିଶାର ସ୍କୁଲ ପିଲାମାନେ ପାଆନ୍ତୁ।
ଆପଣ ଦେଖନ୍ତୁ, ଓଡିଶା ଗୋଟେ ସୌଭାଗ୍ୟଶାଳୀ ରାଜ୍ୟ ଏଇଥିପାଇଁ ଯେ ଏଇ ଆଜିର ସମୟରେ ଦେଶର ଶିକ୍ଷା ମନ୍ତ୍ରୀ ହଉଛନ୍ତି ଓଡିଶାର ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଆମେ ଯେତେବେଳେ ଓଡିଶାର ଜଣେ ଲୋକ, ଓଡିଶାର ଜଣେ ମାଟିର ପୁଅ ଦେଶର ଶିକ୍ଷା ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ସ୍ୱାଭାବିକ ଭାବରେ ଓଡିଶା ଲୋକ ଏବଂ ଓଡିଶା ସରକାର ମଧ୍ୟ ଏହାର ଲାଭ ନେବା କଥା। ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକ ବା ଓଡିଶାରେ ତାଙ୍କ
ନା, କିନ୍ତୁ 5T ଜରିଆରେ ସ୍କୁଲ ତ ରୂପାନ୍ତରୀକରଣ ହେଉଛି, ସେ ଜାଗାରେ ପିଏମଶ୍ରୀ କାହିଁ ଲାଗୁ ହବ?
ମୁଁ ଆସୁଥିଲି ମ୍ୟାଡାମ ସେ ବିଷୟକୁ। ଦେଖନ୍ତୁ, 5T ଯୋଜନା ରାଜ୍ୟ ସରକାର ପାଖାପାଖି 3500 କୋଟି ଟଙ୍କା ଖର୍ଚ୍ଚ କଲେ 5T ସ୍କୁଲର ରୂପାନ୍ତରଣ ନାଁରେ। ହେଲା କଣ? କୋଉଠି ପାଚେରୀ ଭୁଷୁଡିଲା, କୋଉଠି କ୍ଲାସ ରୁମ ର ଛାତ ଭୁଷୁଡିଲା। ଏବଂ ଦ୍ୱିତୀୟ କଥା ହେଲା, ଆଜି ଶିକ୍ଷକ ମାନେ ସାଙ୍ଗରେ ପିଏମଶ୍ରୀ ଯୋଜନା କମ୍ପାରେବଲ ହେଇପାରିବନି। ଏଇଥିପାଇଁ 5T ହଉଛି ଓଡିଶାରେ ଯୋଉ 5T school ରୂପାନ୍ତରୀକରଣ, ଏ ଗୋଟେ ବଡ ଘୋଟାଲା। ଏବଂ ପିଏମଶ୍ରୀ ଯୋଜନା ଦେଖନ୍ତୁ, ଯୋଜନାରେ ଯଦି 800 ସ୍କୁଲରେ ଛାତ୍ରଛାତ୍ରୀ ସ୍କୁଲର ପଞ୍ଜୀକୃତ ହେଇଥାନ୍ତା ଓଡିଶାରୁ, ପାଖାପାଖି 1 ଲକ୍ଷ ପିଲା ଆଜିରୁ ବେନିଫିଟ ପାଇଥାନ୍ତେ। ଏବଂ ଏଇ ଯୋଉ 800 ସ୍କୁଲରେ 1600 କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା, ଏଟା କେନ୍ଦ୍ର ସରକାର ଚାହାନ୍ତି ଓଡିଶାର ପିଲାଙ୍କ ପାଇଁ ଖର୍ଚ୍ଚ ହଉ, ଏଟା ଓଡିଆର ଗରିବ ପିଲାଙ୍କର ଗୋଟେ ଅଧିକାର। କିନ୍ତୁ ରାଜ୍ୟ ସରକାର କଣ ମାନସିକତାରେ ଅଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା କରେଇଦେବେ ନାହିଁ ଓଡିଶାରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତା ଓଡିଶାରେ କରେଇଦେବେ ନାହିଁ, କାଳେ ପିଏମଶ୍ରୀ ଲାଗୁ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକପ୍ରିୟ ହେଇଯିବେ। ଏଇ ଯୋଉ ମାନସିକତା, ଏଇ ଯୋଉ ରାଜନୀତି ଭୟ ଘାରିଛି ଓଡିଶା ସରକାରକୁ, ୟା ଫଳରେ ଓଡିଶାର ପିଲାମାନେ ସଫର ହଉଛନ୍ତି ବା ଓଡିଶାର ପିଲାମାନେ କ୍ଷତି ସହିଲେ।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଫେରୁଛି ଆପଣଙ୍କ ପାଖକୁ।
ଏବଂ ଦେଖନ୍ତୁ, ପିଏମଶ୍ରୀ ଯୋଜନା ଲାଗୁ ହବା ବର୍ଷେ ହେଇଗଲାଣି।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, 70 ଲକ୍ଷ ପିଲା ଆମ ରାଜ୍ୟରେ ପାଖାପାଖି ସରକାରୀ ସ୍କୁଲରେ ପଢନ୍ତି।
ଏବେ ସଚିବ କହୁଛନ୍ତି ଯେ ଆମେ
ତା ଭିତରୁ ଆମେ ଦେଖିଛେ ଦଶମରେ ଡ୍ରପ୍ ଆଉଟ୍ ହାର ବି ଆମ ରାଜ୍ୟରେ ଖୁବ୍ ଅଧିକ। ଭିତ୍ତିଭୂମି ଯାହା ତାକୁ ତ ବୋଧେ ବାହା ବାହା କରିବେ ଆପଣ। ଆପଣ ତ ଭଲସେ ଜାଣିଥିବେ ଛବି, ଶିକ୍ଷକ ନାହାନ୍ତି। ଇଏ ଜାଗାରେ ଯଦି ସ୍ମାର୍ଟ କ୍ଲାସରୁମ୍ ହବ, ସାଇନ୍ସ ଲ୍ୟାବ୍ ହବ, ନୂତନ ପ୍ରଯୁକ୍ତି ବିଦ୍ୟା ହେବ ଏବଂ ସର୍ବୋପରି କହିବାକୁ ଗଲେ ଅପଗ୍ରେଡ୍ ହେବ ସ୍କୁଲ ଗୁଡ଼ିକ, ତାହେଲେ ଅସୁବିଧା କୋଉଠି? ପଛୁଆ ଗରିବ ପିଲା ତ ଲାଭ ପାଇବେ।
ଦେଖନ୍ତୁ, ଆପଣ ଯାହା କହିଲେ ସତ କଥା ଯେ ଏଇ କେନ୍ଦ୍ରୀୟ ଯୋଜନା ଯଦି ଓଡ଼ିଶାରେ କାର୍ଯ୍ୟକାରୀ କରାଯାଏ, ଓଡ଼ିଶା ଲାଭବାନ ହେବ। ଓଡ଼ିଶାର ପିଲାମାନେ ଯିଏ ପ୍ରାଥମିକ ସ୍କୁଲରେ ପାଠ ପଢୁଛନ୍ତି ସେମାନେ ଲାଭବାନ ହେବେ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି ଏଥିରେ କ୍ଷତିଗ୍ରସ୍ତ କିଏ ହେବେ? ଏଥିରେ କ୍ଷତିଗ୍ରସ୍ତ ହେବେ ଯେଉଁମାନେ ବିଶେଷ ରାଜନୈତିକ ଦଳ, ବିଶେଷ କରି ଯେଉଁମାନେ ଅଛନ୍ତି କ୍ଷମତାରେ ଅଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେବେ। କାହିଁକି ନା ଗୋଟେ କେନ୍ଦ୍ରୀୟ ଯୋଜନା ଠିକ ଭାବରେ ଗୋଟେ ରାଜ୍ୟରେ ଯେତେବେଳେ କାର୍ଯ୍ୟକାରୀ ହେବ, ପୁଣି ସ୍କୁଲ ପିଲାଙ୍କ ପାଇଁ, ଯୋଉଟାକି ସବୁ ବାପା ମା ଚାହାନ୍ତି ତାଙ୍କ ପିଲା ଗୋଟେ ଭଲ ସ୍କୁଲରେ ପଢୁ, ଭଲ ଯୋଉଠି ସୁବିଧା ଥିବ ପଢିବା ପାଇଁ ଏବଂ ଗୁଣାତ୍ମକ ଶିକ୍ଷା ଦିଆଯାଉଥିବ, ଖାଲି ଡାଲମା ଭାତ ଖାଇକିରି ସ୍କୁଲ ଫେରିବା ନଥିବ ସେଠି। ଏ ପ୍ରକାର ଯେତେବେଳେ ହବ, ସବୁ ବାପା ମା ମାନେ ନିଶ୍ଚୟ ଖୁସି ହେବେ ଏବଂ ସେମାନେ ଦେଖିବେ ଯେ ଓଡ଼ିଶାରେ ରାଜ୍ୟ ସରକାର ଯୋଉ ସ୍କୁଲ ସବୁ ଚଳାଉଛନ୍ତି ତାର କି ଦୟନୀୟ ଅବସ୍ଥା ଏବଂ କେନ୍ଦ୍ରୀୟ ଯୋଜନାରେ ଯୋଉ ସବୁ ସ୍କୁଲ କରାଯାଉଛି ତାର କିଭଳି ପରିସ୍ଥିତି, ସେଠି ପିଲା କେମିତି ପଢିବା ପାଇଁ ଆନନ୍ଦ ପ୍ରକାଶ କରୁଛନ୍ତି। ଆମର ଯୋଉ ସ୍କୁଲ ବର୍ତ୍ତମାନ ସବୁ ଓଡ଼ିଶାରେ ଅଛି ପ୍ରାଥମିକ ସ୍କୁଲ, ତାର ଚିତ୍ର ଆପଣ ଦେଖିଲେ ଆପଣଙ୍କ ଆଖିରେ, ମୁଁ ବି ପାଠ ପଢିକିରି ଆସିଛି ସେମିତି ସ୍କୁଲରେ, ସେତେବେଳେ ଯାହା ଥିଲା ଏବେ କହିବାକୁ ଗଲେ ସାମାନ୍ୟ ଟିକେ ବଦଳିଛି। ମାନେ ଗଲା 24 ବର୍ଷ ଭିତରେ କଣ କିଛି ବଦଳନ୍ତାନି କି? ସାମାନ୍ୟ ଟିକେ ବଦଳିଛି। କିନ୍ତୁ ଯେତେବେଳେ କେନ୍ଦ୍ରୀୟ ଯୋଜନା ଏଠି କାର୍ଯ୍ୟକାରୀ ହବ, ଆପଣ ଦେଖିବେ ପ୍ରତି ସ୍କୁଲକୁ ହାରାହାରି 2 କୋଟି ଟଙ୍କା।
ହେଲେ ଆଜି ବି ଶିକ୍ଷକ ଅନେକ ଜାଗାରେ ଅଭାବ, ଆଜି ବି ଗଛ ମୂଳେ ପାଠ ପଢା ହଉଛି ବୋଲି ଓଟିଭି ରିପୋର୍ଟ ଦେଖେଇଛି।
ଆପଣ ଭାବିଲେ ଗୋଟେ ପ୍ରାଥମିକ ସ୍କୁଲ
ଆଜି ବି କୋଉଠି ନା କୋଉଠି କବାଟ ବ୍ଲାକବୋର୍ଡ ହଉଛି ଆଜି ବି 2023ରେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ତ ସେ ଜାଗାରେ ମୁଁ ତ ସମାନ ପ୍ରଶ୍ନ ପଚାରୁଛି ଯେ ଯେଉଁଠି ଛାତ୍ରଛାତ୍ରୀ ଲାଭାନ୍ୱିତ ହେବେ ସେଠି ଅସୁବିଧା କାହାକୁ?
ଖାଲି ଆଜ୍ଞା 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 ଖାଲି
କାହିଁକି ଆପଣ ଆକୁ ଲାଗୁ କରିବେ ନାହିଁ? କେନ୍ଦ୍ର ରାଜ୍ୟ କିଏ ଶ୍ରେୟ ନବ, କେବଳ ସେଇ ଚକରେ ଆପଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବଳି ପକେଇ ଦେବେ କି?
ହଁ, ନିଶ୍ଚୟ। ଆକ୍ଚୁଆଲି କୌଣସି ରାଜନୈତିକ ଦଳ ଶ୍ରେୟ ନେବା ପାଇଁ ସବୁ ପ୍ରକାର ଉଦ୍ୟମ କଲେ ସେଇଟା କିଛି କ୍ଷତି ଖରାପ କଥା କିଛି ନୁହେଁ। ରାଜନୈତିକ ଦଳମାନେ ସବୁ ପ୍ରକାର ଚେଷ୍ଟା କରନ୍ତି କେମିତି କିଛି ନା କିଛି ଗୋଟେ ପ୍ରସଙ୍ଗ ଉଠେଇ ବା କିଛି ନା କିଛି ଗୋଟେ ନିଷ୍ପତ୍ତି ନେଇ କିଛି ନା କିଛି ଗୋଟେ ଭଲ କାମ କରି ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯାହା କରୁଛନ୍ତି ସେଥିରେ ଯଦି ଓଡ଼ିଶାର କ୍ଷତି ହେଲା, ଓଡ଼ିଶାର ଲୋକମାନଙ୍କର କ୍ଷତି ହେଲା, ଆପଣ କଣ ଭାବୁଛନ୍ତି କ୍ଷମତାରେ ଅଛନ୍ତି ମାନେ କେବଳ ଆପଣଙ୍କର ଗୋଟେ ଏକଚେଟିଆ ଅଧିକାର, ସବୁ ଶ୍ରେୟ ଆପଣ ନେବେ ଆଉ ସବୁ ନିନ୍ଦା ଅନ୍ୟମାନେ ବହନ କରିବେ? ଏ ପ୍ରକାର ମାନସିକତା କଣ? ଓଡ଼ିଶା ଗୋଟେ ଗରିବ ରାଜ୍ୟ। ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଓଡ଼ିଶାରେ ଏତେ ରୋଜଗାର ନାହିଁ ଓଡ଼ିଶା ସରକାରଙ୍କର, ଅନ୍ୟ ରାଜ୍ୟର ସବୁ ଯେମିତି ଅଛି।
ଓକେ।
ତେଣୁ ବର୍ତ୍ତମାନ ଓଡ଼ିଶା ସରକାର ସବୁ ପ୍ରକାର ଉଦ୍ୟମ କରିବା କଥା ଯେ ରାଜ୍ୟରେ ଯାହା ଯାହା ବିକାଶ ହେବ, କେନ୍ଦ୍ରଠୁ କେମିତି ଟଙ୍କା ଆଣିକିରି ତାକୁ ବିନିଯୋଗ କରାଯିବ। ଏବଂ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ମୁଁ କହୁଛି, ଓଡ଼ିଆ ଲୋକ ଏବଂ ସେ ଜଣେ କେନ୍ଦ୍ରରେ ପ୍ରଭାବୀ ମନ୍ତ୍ରୀ।
କିନ୍ତୁ ପିଏମ୍ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକର ମାରିବାର ଉଦ୍ୟମର ଅଭିଯୋଗ ହୁଏ।
ଆଗରୁ ଆପଣ ଲକ୍ଷ୍ୟ କରିଥିବେ।
ଚାଉଳକୁ କିଏ ଦଉଛି ସେଇ ରେସ୍ରେ କିଏ ଆଗରେ ଦୌଡ଼ୁଛି ତାକୁ ଶ୍ରେୟ ନେବାର ଅଭିଯୋଗ ହୁଏ ଏବଂ ଏବେ ଆୟୁଷ୍ମାନ ଭାରତ ପରି ପିଏମଶ୍ରୀକୁ ଲାଗୁ ନ କରିବା ପାଇଁ ଅଭିଯୋଗ ଉଠୁଛି।
ହଁ, ସେଇଥିଲାଗି ମୁଁ କହିଲି।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଏଥିରେ ପୁରା ଦେଶରେ ଯେତେବେଳେ ପାଖାପାଖି 18 ଲକ୍ଷ ଛାତ୍ରଛାତ୍ରୀ ଲାଭବାନ ହେବାକୁ ଯାଉଛନ୍ତି, ଓଡ଼ିଶାରୁ ବି ତାର ଭାଗ ପଡ଼ିବ, କିନ୍ତୁ ଭାଗ ପଡ଼ିବାକୁ ରାଜ୍ୟ ସରକାର ଦଉନାହାନ୍ତି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି କାହିଁକି? ସଂଘୀୟ ବ୍ୟବସ୍ଥାରେ ତ ଏଭଳି ହେବା କଥା ନୁହେଁ।
ଦେଖନ୍ତୁ, ଦୁଇ ତିନିଟି କଥା। ପ୍ରଥମ କଥା ତ ରାଜ୍ୟ ସରକାର ଓଡିଶାର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ କରୁଛନ୍ତି, ଏଇଟା ଗୋଟେ ସୋସିଆଲ କ୍ରାଇମ। ଆଉ ଗୋଟେ କଥା ହେଲା ଯେ ରାଜ୍ୟ ସରକାରଙ୍କୁ ଭୟ ଘାରିଛି, କେନ୍ଦ୍ର ସରକାର କାଳେ ଓଡିଶାରେ ଯୋଉ କ୍ୱାଲିଟି ଏଜୁକେସନ ଦେଲା ପରେ ଲୋକପ୍ରିୟ ହେଇଯିବେ ବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ଓଡିଶାରେ ଆହୁରି ବଢିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକପ୍ରିୟତା ଓଡିଶାରେ ଆହୁରି ବଢିବ। ଏଇ ଯୋଉ ରାଜନୈତିକ ଭୟ ବିଜୁ ଜନତା ଦଳ ସରକାରକୁ ଘାରିଛି, ଏଇଟା ତାର ଗୋଟେ ପ୍ରମୁଖ କାରଣ। ଏବଂ ଏଇ ଯୋଉ ହୀନ ଷଡଯନ୍ତ୍ର କେନ୍ଦ୍ରୀୟ ଯୋଜନାକୁ ଲାଗୁ ନ କରେଇଦେବା, ଏଇଟା କେବଳ ପିଏମଶ୍ରୀ ନୁହେଁ, ଆମେ ଆଗରୁ ଆୟୁଷ୍ମାନ ଭାରତରେ ମଧ୍ୟ ଦେଖିଥିଲୁ। ଯେମିତି ଶିକ୍ଷା ସେମିତି ସ୍ୱାସ୍ଥ୍ୟ ଗୋଟେ ଆହୁରି ଗୋଟେ ମୌଳିକ ଅଧିକାର। କେବଳ ଆପଣ ଦେଖିବେ ତାଲଚେରରେ ଏମସିଏଲ ଗୋଟେ ମେଡିକାଲ କରିକି ପୁରା କଲେଜ ପ୍ରସ୍ତୁତ ହେଇସାରିଲାଣି, ନିର୍ମାଣ ସରିଲାଣି, ତାକୁ ଚଲେଇବାର ଦାୟିତ୍ୱ ରାଜ୍ୟ ସରକାର ନବା କଥା, ନଉନାହାନ୍ତି। ଆପଣ ଭଦ୍ରକ ଜିଲ୍ଲାରେ ଯୋଉ ମିନିଷ୍ଟ୍ରି ଅଫ ମାଇନରିଟି ଆଫେୟାର୍ସ ର ପଇସା ଅଛି, ଗୋଟେ ମେଡିକାଲ କଲେଜ ହେଇପାରିଥାନ୍ତା। ରାଜ୍ୟ ସରକାରକୁ ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ସମୟରେ ଅନୁରୋଧ କଲେ, କିନ୍ତୁ ରାଜ୍ୟ ସରକାର ସେ ବିଷୟରେ କୌଣସି ସେ ପ୍ରସଙ୍ଗରେ ଜମା ଚାହିଁଲେ ନାହିଁ ଏବଂ ସେ ଭଦ୍ରକରେ ମେଡିକାଲ କଲେଜ ଭଦ୍ରକବାସୀ ବଞ୍ଚିତ ହେଲେ। କେବଳ ସେତିକି ନୁହେଁ, ଆପଣ କୋଷ୍ଟାଲ ହାଇୱେ ଦେଖନ୍ତୁ, ଏଇଟା ଗୋଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଗୋଟେ ପ୍ରୟାସ ଥିଲା, ତାକୁ ବି ରାଜ୍ୟ ସରକାର ଏଠି ଲାଗୁ କରି ଦଉନାହାନ୍ତି। ଆପଣ ଖୋର୍ଦ୍ଧାରେ ଯୋଉ ପ୍ରସ୍ତାବିତ ପାଇକ ସ୍ମାରକୀ ଥିଲା, ଯେଟା 8 ବର୍ଷ ହେଲାଣି, କେନ୍ଦ୍ର ସରକାର ଏଥିପାଇଁ ବଜେଟରେ ପଇସା ଦେଇଛନ୍ତି। ଏଇଟା ଗୋଟେ କେନ୍ଦ୍ରୀୟ ସ୍ତରର ପ୍ରକଳ୍ପ ସ୍ମାରକୀ ହେଇଥାନ୍ତା, ଯୋଉଥିରେ ଏଇଟା ଆମ ଓଡିଆର ଅସ୍ମିତା ଗୌରବର ଗାଥା ରହିଥାନ୍ତା। ତାକୁ ବି ରାଜ୍ୟ ସରକାର ଏତେ ହୀନମନ୍ୟତା କଲେ ରାଜନୀତି କାରଣରୁ, ଯାହାଫଳରେ ସେ ଯୋଉ ସ୍ମାରକୀ ନିର୍ମାଣ କାମ ଆଜି ବି ବିଳମ୍ବିତ ହେଇକି ଅଛି। ତେଣୁ ଏଇ ଯଦି ଆପଣ ଚଣ୍ଡିଖୋଲରେ ମଧ୍ୟ ସମାନ କଥା ଥିଲା, ଯୋଉ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ଗୋଟେ ଷ୍ଟୋରେଜ ତିଆରି ହେଇଥାନ୍ତା।
2022 ସେପ୍ଟେମ୍ବର 7ରୁ ଇଏ ଯୋଜନା ଆସିଲାଣି, ପାଖାପାଖି ବର୍ଷେ ହୋଇସାରିଲାଣି।
ତେଣୁ ଇଏ ଲମ୍ବା ତାଲିକା ଅଛି, ଯୋଉ ଲମ୍ବା ତାଲିକାରେ ରାଜ୍ୟ ସରକାର ହୀନ ରାଜନୀତି କରିବା ପାଇଁ କେନ୍ଦ୍ରୀୟ ଯୋଜନାକୁ ଲାଗୁ କରେଇ ଦଉନାହାନ୍ତି।
ଶ୍ରୀଯୁକ୍ତ ବିଶ୍ୱାଳ, ୟା ଭିତରେ କେତେ ଥର ଚିଠି ଲେଖିଛନ୍ତି କେନ୍ଦ୍ର? କେତେ ଥର ଚିଠି ଲେଖିଲେଣି ଏମଓୟୁ ସ୍ୱାକ୍ଷରିତ କରିବା ପାଇଁ?
ପିଏମଶ୍ରୀ ଯୋଜନାର ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 ଥର ଚିଠି ଲେଖି ସାରିଲେଣି ଏବଂ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଉଠି ଚିଫ ସେକ୍ରେଟାରୀ ଥିଲେ, ଏଜୁକେସନ ମିନିଷ୍ଟର ଥିଲେ ଏବଂ ଏଜୁକେସନ ସେକ୍ରେଟାରୀ ଥିଲେ, ସେଇଠି ମଧ୍ୟ ଅନୁରୋଧ କଲେ।
ଏଥରକୁ ମିଶାଇ।
ଜଣେ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଓଡିଶାର ଷ୍ଟେଟ ରାଜ୍ୟ ସରକାର ଜଣେ ମନ୍ତ୍ରୀକୁ ଅନୁରୋଧ କରୁଛନ୍ତି ଯେ ପିଏମଶ୍ରୀ କୁ ଲାଗୁ କର, ଆଉ କଣ କରିପାରିଥାନ୍ତେ? 3 ଥର ଚିଠି ଲେଖି ସାରିଲାଣି। ତେଣୁ ଇଏ ଓଡିଶା ସରକାର ଯୋଉ ମାନସିକତାର ଅଛି, ଏ ମାନସିକତାଟା ହଉଛି ଯୋଉ ମାନସିକତା ପାଇଁ ଆଜି ଓଡିଶାର ପିଲାମାନେ ସଫର ରହୁଛନ୍ତି। କିଏ ଶ୍ରେୟ ନବ ଇଏ ତ ପଛ କଥା, କିନ୍ତୁ ମୂଳ କଥା ହେଲା ଯେ ଓଡିଶାରେ ଗୁଣାତ୍ମକ ଶିକ୍ଷାରୁ 1 ଲକ୍ଷ ପିଲା ବଞ୍ଚିତ ହେଲେ। ଆଉ ଓଡିଶାରେ ଯେମିତି ବରିଷ୍ଠ ସାମ୍ବାଦିକ ରାଜାରାମ ସାର୍ କହୁଥିଲେ, ଓଡିଶାର ସରକାରୀ ସ୍କୁଲରେ ଯୋଉ ଶିକ୍ଷାର ଯୋଉ ମାନକ ଅଛି, ଯୋଉ ଭଳି ଭାବରେ ଓଡିଶାରେ ଗୁଣାତ୍ମକ ଶିକ୍ଷା ପଛରେ ପଡିଛି, ଇଏ ପିଏମଶ୍ରୀ ଯୋଜନା ଲାଗୁ ହେଇଥିଲେ ଓଡିଶା ଲାଭବାନ ହେଇଥାନ୍ତା।
ଓକେ ଶ୍ରୀଯୁକ୍ତ ବିଶ୍ୱାଳ, ଆଉ ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି।
ବଡ ଦୁଃଖର କଥା ରାଜ୍ୟ ସରକାରଙ୍କ ହୀନ ଷଡଯନ୍ତ୍ର।
ବ୍ରେକ୍ ପରେ ଆମେ ଆଲୋଚନା କରିବା ଯେ ସଂଘୀୟ ବ୍ୟବସ୍ଥାରେ ପୁଣି ଏତେ ଭୟ କ'ଣ, ଯାହାର ଉତ୍ତର ମୁଁ ରାଜାରାମ ଶତପଥୀଙ୍କ ଠାରୁ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ମନେ ଥିବ ପିଏମ୍ ଆବାସ ଯେତେବେଳେ ଆସିଥିଲା ସେତେବେଳେ ମଧ୍ୟ ରାଜ୍ୟ ସରକାର ତୁରନ୍ତ ଲାଗୁ କରିବା ପାଇଁ ରାଜି ହେଉନଥିଲେ। ପରେ କିନ୍ତୁ ନିଜେ ରିକ୍ୱେଷ୍ଟ କଲେ ଯେ ଯେମିତି 50-50, 50 ତ କେବେ ହୁଏନି, ସବୁବେଳେ କେନ୍ଦ୍ର ସରକାର ଅଧିକ ଦିଅନ୍ତି, ସେଇ ପରସେଣ୍ଟେଜରେ ହଉ ପଛେ, ସିଏ ଅଲଗା କଥା, ବିଜୁ ପକ୍କା ଘରର ବଡ଼ ଲୋଗୋ ଲାଗୁଛି। ତ ଶ୍ରୀଯୁକ୍ତ ଶତପଥୀ, ସେ ଜାଗାରେ କାହିଁକି ଯେତେବେଳେ ଆମେ ଯଦି ଦେଖିବା ପିଏମଶ୍ରୀ କଥା, 27,360 କୋଟି ଯଦି ଖର୍ଚ୍ଚ ହେବ, ସେଥିରୁ କେନ୍ଦ୍ର ସରକାର ବହନ କରିବେ 18,128 କୋଟି, ବାକି ଯେଉଁ ଯେଉଁ ରାଜ୍ୟରେ ହେବ ସେଇ ସେଇ ରାଜ୍ୟ ସରକାର ବହନ କରିବେ। ତାହେଲେ ଅସୁବିଧା କେଉଁଠି ରହୁଛି? ପୁଣି ଥରେ ରାଜ୍ୟ ସରକାର ପଛରେ ଆସିକି ଏଥିରେ ସାମିଲ ହେବେ ନା ନାହିଁ? ଆପଣଙ୍କୁ ଲାଗୁଛି ନା ନାହିଁ ଆଉ ସାମିଲ ହେବେ ନାହିଁ, କାହିଁକିନା ନିର୍ବାଚନ ପାଖେଇ ଆସିଗଲାଣି?
ହଁ, ସେଇ ଯୋଉଟା କଥା କହିଲେ ସେଇଟା ଠିକ କଥା। ଅତୀତରେ ଯେମିତି କେନ୍ଦ୍ରୀୟ ଯୋଜନା ଏଠି ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ମନା କରିଦେଲେ, ପୁଣି ଯାଇକିରି ବୁଲେଇ ବଙ୍କେଇ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିଲେ, 50-50, 60-40 ଏମିତିକିରି କହିକିରି ଶେଷରେ ସେ କାର୍ଯ୍ୟକାରୀ ଯାହା ହଉ କୌଣସି ପ୍ରକାର ହେଲା, ଆରମ୍ଭ ହେଲା। କିନ୍ତୁ ଏହା ପଛର ମୂଳ କାରଣ ହେଉଛି, ଯଦିଓ ସମ୍ବିଧାନରେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କୁ କିଛି କିଛି କ୍ଷେତ୍ରରେ ସ୍ୱାଧୀନତା ଦିଆଯାଇଛି, ଶିକ୍ଷା ଯେମିତି, ସ୍ୱାସ୍ଥ୍ୟ ଯେମିତି ରାଜ୍ୟମାନଙ୍କୁ ସ୍ୱାଧୀନତା ଦିଆଯାଇଛି, କିନ୍ତୁ ଲୋକଙ୍କର କ୍ଷତି କରିବା ପାଇଁ କେନ୍ଦ୍ର ସରକାରଙ୍କର ଯୋଜନାକୁ ଏଠି କାର୍ଯ୍ୟକାରୀ ନ କରି ଲୋକଙ୍କର କ୍ଷତି କରିବା ପାଇଁ ଏ ପ୍ରକାର ସ୍ୱାଧୀନତା ତ ସଂଘୀୟ ବ୍ୟବସ୍ଥାରେ ଦିଆଯାଇ ନାହିଁ। ଦ୍ୱିତୀୟ କଥା, ରାଜ୍ୟ ସରକାର ଯେଉଁ ଏତେ ପ୍ରକାର ନିଜର ଯେତିକ ଯୋଜନା ସବୁ କରୁଛନ୍ତି, ବିଜୁ ପକ୍କା ଘର ଯୋଜନା କୁହନ୍ତୁ, 5Tରେ ଯେଉଁ ସ୍କୁଲ ରୂପାନ୍ତରୀକରଣ କଥା କୁହନ୍ତୁ, ଆପଣ ନିଜେ ଯାଆନ୍ତୁ ବିଭିନ୍ନ ସ୍କୁଲକୁ, ଆପଣଙ୍କ ଚ୍ୟାନେଲରେ ମଧ୍ୟ ଅନେକ ଥର ଏ କଥା ଦେଖେଇଛନ୍ତି କି ପ୍ରକାର ଦୟନୀୟ ଅବସ୍ଥାରେ ସେ ଡାକ୍ତରଖାନା ହଉ ସ୍କୁଲ ହଉ ଏବଂ ଯେକୌଣସି ସ୍କିମ୍ ରାଜ୍ୟ ସରକାରଙ୍କର ଦେଖନ୍ତୁ, ଏପରିକି କେନ୍ଦ୍ରୀୟ ଯୋଜନାରେ ଯୋଉ ଯୋଉ ସ୍କିମ୍ ମଧ୍ୟ ଏଠି କାର୍ଯ୍ୟକାରୀ କରାଯାଉଛି, ଆପଣ ଦେଖିବେ ସବୁଥିରେ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ କୌଣସି ଗୋଟିକରେ ଆପଣ ଦୁର୍ନୀତିର ଗନ୍ଧ ନ ବାରିକିରି ରହିପାରିବେ ନାହିଁ। ସବୁଥିରେ କିଛି ନା କିଛି ଦୁର୍ନୀତି ଅଛି। ସରକାର କେମିତି ବଞ୍ଚିଛନ୍ତି ଏ ସରକାର ଆପଣ ଲକ୍ଷ୍ୟ କରିବେ, ଗୋଟେ ବିକାଶର କୃତ୍ରିମ କୁହୁଡ଼ି ସୃଷ୍ଟି କରି ସରକାର ଏପର୍ଯ୍ୟନ୍ତ ଚାଲିଛନ୍ତି। ଏ ସରକାରଙ୍କ ଲୋକପ୍ରିୟତା ତାରି ଉପରେ ନିର୍ଭର କରେ। ଯାହା କିଛି ସମୟ ଆଗରୁ ଆଲୋଚନାରେ ଉଠିଥିଲା ଯେ ସେ ଆୟୁଷ୍ମାନ ଯୋଜନା ହଉ ବା ଏ ଯୋଉ ସ୍କୁଲ ଯୋଜନା ହଉ, ଏକଥା ହେଇଗଲେ କେନ୍ଦ୍ର ସରକାରଙ୍କର ସୁନାମ ହେଇଯିବ। ଏବଂ ବିଶେଷ କରି ଯାହା ଆପଣ କହୁଥିଲେ କିଛି ସମୟ ଆଗରୁ ପ୍ୟାନେଲିଷ୍ଟ ମଧ୍ୟ କହୁଥିଲେ, ବିଜେପିର ପ୍ରତିନିଧି ଧର୍ମେନ୍ଦ୍ର ପ୍ରଧାନଙ୍କର ସୁନାମ ହେଇଯିବ। କିନ୍ତୁ ଏଇଠି ଓଡ଼ିଶା ସରକାର, ଆପଣ ଜାଣିଥିବେ ଓଡ଼ିଶାରେ ଅତୀତରେ କୌଣସି ଏମପି କେନ୍ଦ୍ର କ୍ୟାବିନେଟରେ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଶେଷ କିଛି ସ୍ଥାନ ପାଉନଥିଲେ। ଇଏ ବୋଧେ ପ୍ରଥମ ଘଟଣା ଯୋଉଥିରେ ନରେନ୍ଦ୍ର ମୋଦିଙ୍କର ଏନଡିଏ ସରକାର ଯେତେବେଳେ କେନ୍ଦ୍ରରେ ଆସିଛି, ସେତେବେଳେ ଓଡ଼ିଶାକୁ ସବୁଠୁ ପ୍ରାଧାନ୍ୟ ଦିଆଯାଇଛି। କାହିଁକିନା ପ୍ରଧାନମନ୍ତ୍ରୀ ନିଜେ ପୂର୍ବାଞ୍ଚଳ, ଭାରତର ପୂର୍ବାଞ୍ଚଳ ଅଞ୍ଚଳ ଡେଭଲପ କରିବା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ସରକାର ଯେହେତୁ ଓଡ଼ିଶା ଏକ ଗୋଟେ ଗରିବ ରାଜ୍ୟ, ବର୍ତ୍ତମାନ ଓଡ଼ିଶା ସରକାର ଅନ୍ତତଃ ସବୁ ପ୍ରକାର ଉଦ୍ୟମ କରିବା କଥା। ଆମର ଯିଏ ଓଡ଼ିଆ ଲୋକ ଅଛନ୍ତି କେନ୍ଦ୍ରରେ, ସେ ପୁଣି ପ୍ରଭାବୀ ମନ୍ତ୍ରୀ ଜଣେ, ଏମିତି ଅର୍ଡିନାରୀ ମନ୍ତ୍ରୀ ନୁହେଁ, ସେ ଜଣେ ପ୍ରଭାବୀ ମନ୍ତ୍ରୀ ଦଳରେ, ତାଙ୍କ ବିଜେପି ଦଳରେ ଏବଂ ସରକାରରେ ମଧ୍ୟ। ତାଙ୍କୁ ଅନ୍ତତଃ ଅନୁରୋଧ କରି ଏବଂ ତାଙ୍କ ସାହାଯ୍ୟରେ ଅନ୍ୟାନ୍ୟ ବହୁ ଯୋଜନା ମଧ୍ୟ କେନ୍ଦ୍ରରୁ ଓଡ଼ିଶା ସରକାର ଆଣି ଲୋକଙ୍କର କିଛି କରିପାରନ୍ତେ। କିନ୍ତୁ ଓଡ଼ିଶା ସରକାର ଡରୁଛନ୍ତି, କାହିଁକିନା ଯୋଉ କୁହୁଡ଼ି ଭିତରେ ଅଛନ୍ତି, ସେ କୁହୁଡ଼ିଟା ଯେତେବେଳେ ଚାଲିଯିବ, ତାପରେ ଓଡ଼ିଶା ସରକାରଙ୍କର ବା ବିଜେଡି ସରକାରର ଅସଲ ରୂପଟା ଜଣାପଡ଼ିବ।
ସେ କୁହୁଡ଼ି ଭିତରେ 5T school ଆସିଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେଉଁଠି କୁହାଯାଇଛି ଯେ କ'ଣ କହିଲେ ପୁରୁଣା ବଟଲ ନୂଆ ମଦ ବା ପୁରୁଣା ମଦ ନୂଆ ବଟଲ।
ଏ ଡରିବାର କାରଣ କଣ? ଏ ଯୋଉ ଆୟୁଷ୍ମାନ ଯୋଜନା କଥା,
ତ ଶ୍ରୀଯୁକ୍ତ ଶତପଥୀ, ଏଥିପାଇଁ ମୁଁ କହୁଛି କାହିଁକିନା କେବଳ ଘର ଚକାଚକ ହେଉଛି, କଲର ମରା ହେଉଛି, କିନ୍ତୁ ସେମିତି ଅତ୍ୟାଧୁନିକ ସୁବିଧା ନାହିଁ। ସ୍ମାର୍ଟ କ୍ଲାସରୁମ୍ କେବଳ ନାଁକୁ ଆମେ ଦେଖିଛେ, ଭିତ୍ତିଭୂମିର ଘୋର ଅଭାବ। ତ ଏଠି ପୁରୁଣା ସ୍କୁଲକୁ ଅପଗ୍ରେଡ୍ କରାଯିବ, ଆଡମିସନ ପାଇଁ କମନ୍ ଟେଷ୍ଟ ହେବ, ତାମାନେ ପିଲାଙ୍କର ଗୁଣବତ୍ତାକୁ ଚେକ୍ କରାଯାଇ ନିଆଯିବ, ମାନ ଯାଞ୍ଚ କରାଇ ନିଆଯିବ, ପିଲା ଛାଣି ହେଇକି ଯିବେ। ତ ଭିତ୍ତିଭୂମିର ବିକାଶ କରାଯିବ, ମଡର୍ଣ୍ଣ କ୍ଲାସରୁମ୍ ରହିବ, ସ୍ମାର୍ଟ କ୍ଲାସରୁମ୍ ରହିବ, ଅତ୍ୟାଧୁନିକ ଖେଳ ପଡ଼ିଆ ରହିବ, ସାଇନ୍ସ ଲ୍ୟାବ୍ ରହିବ। ତ ସେ ଜାଗାରେ ଶ୍ରୀଯୁକ୍ତ ଶତପଥୀ, ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ରହୁଛି ନା ନାଇଁ ଜାଣି ଶୁଣି ନେଉନାହାନ୍ତି? ଯଦି ୟା ପୂର୍ବରୁ ବିଜେପି ପ୍ରତିନିଧି କହିସାରିଲେଣି ଯେ ଶ୍ରେୟ ନେବା ପାଇଁ ନେଉନାହାନ୍ତି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି?
ନା, ସେ କଥା ସତ, ଜାଣିଶୁଣି ଏ କଥା କରୁନାହାନ୍ତି। ଆପଣ କହିଲେ ଆୟୁଷ୍ମାନ ଭାରତ ଯଦି ଓଡ଼ିଶାରେ କାର୍ଯ୍ୟକାରୀ ହେଉଥାନ୍ତା, ଓଡ଼ିଶା ଲୋକ ବର୍ତ୍ତମାନ ଯୋଉ ପ୍ରକାର ଅବସ୍ଥାରେ ଅଛନ୍ତି, ଓଡ଼ିଶାରେ ଯେତେ ହସ୍ପିଟାଲ ଅଛି ସେଠୁ ମଧ୍ୟ ସେମାନେ ଚିକିତ୍ସା ସୁବିଧା ପାଇପାରନ୍ତେ। ଦ୍ୱିତୀୟ କଥା, ଓଡ଼ିଶା ବାହାରେ ଯୋଉ ବଡ଼ ବଡ଼ ହସ୍ପିଟାଲ ଅଛି, ଯୋଉଠିକି ବଡ଼ ବଡ଼ ରୋଗ ପାଇଁ ଲୋକମାନେ ସବୁବେଳେ ଯାଆନ୍ତି, ଲକ୍ଷାଧିକ ଟଙ୍କା ସେଠି ସର୍ବସ୍ୱାନ୍ତ ହୁଅନ୍ତି, ଅନ୍ତତଃ ସେଥିରୁ ମଧ୍ୟ ରକ୍ଷା ପାଇଥାନ୍ତେ। ସେ ଟଙ୍କା ତ କେନ୍ଦ୍ର ସରକାର ଯୋଜନା ଯଦି କାର୍ଯ୍ୟକାରୀ ହେଇଥାନ୍ତା, ଲୋକ ତ ଲାଭବାନ ପାଉଥାନ୍ତେ। ତେଣୁ ଆୟୁଷ୍ମାନ ଯୋଜନା ଯଦି କାର୍ଯ୍ୟକାରୀ ହେଉଥାନ୍ତା, କାହାର କିଛି ଅସୁବିଧା ହେଇନଥାନ୍ତା। ଓଡ଼ିଶାରେ ଯୋଉ ଅନ୍ୟାନ୍ୟ ହସ୍ପିଟାଲ ଅଛି ସେମାନେ ବି ଲାଭବାନ ହେଇଥାନ୍ତେ। ବାହାରେ ଯୋଉ ବଡ଼ ବଡ଼ ହସ୍ପିଟାଲ ଅଛି ଲୋକମାନେ ଯାଇ ସେଠି ମଧ୍ୟ ନିଜର ରୋଗ ଉପଶମ କରିପାରିଥାନ୍ତେ, ସେମାନେ ମଧ୍ୟ ଲାଭବାନ ହେଇଥାନ୍ତେ।
ଅନେକ ଅନେକ ଜାଗାରେ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ ବି କରୁନି ବୋଲି ଅଭିଯୋଗ ଆସୁଛି। ଆଉ ରାଜ୍ୟ ବାହାର କଥା ତ ଛାଡ଼ନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ କେଉଁଠି ରାଜ୍ୟ ବାହାରେ କାମ କରିବ ନାହିଁ।
କିନ୍ତୁ ଆଜ୍ଞା।
ଶ୍ରୀଯୁକ୍ତ ଶତପଥୀ।
ହଁ, ନାଇଁ, ଏଇ ସେଇଥିପାଇଁ ତ ମୁଁ କହିଲି। କିନ୍ତୁ ଓଡ଼ିଶା ସରକାର ନିଜର ରାଜନୈତିକ ସ୍ୱାର୍ଥ, ବିଜେଡି ସରକାର ନିଜର ରାଜନୈତିକ ସ୍ୱାର୍ଥକୁ ବେଶୀ ପ୍ରାଧାନ୍ୟ ଦଉଛି।
ଆପଣ କଣ ଏହା କହୁଛନ୍ତି ଯେ ବିକାଶ ନ ହେଇକି ବିନାଶ ହଉ ପଛେ, କିନ୍ତୁ ଆମେ କେନ୍ଦ୍ରର ଯୋଜନା ନବୁ ନାହିଁ?
ସାଧାରଣ ଲୋକଙ୍କର ଯୋଉ ଉପକାର ହବା କଥା, ସାଧାରଣ ଲୋକଙ୍କର ଯୋଉ ସୁବିଧା ହବା କଥା, ସେଇଟା ଆମେ ଭୋଟ ପାଇକିରି ଯେମିତି ହେଲେ ପୁଣି ଫେରିବାର ଅଛି। ଆପଣ ଯାଆନ୍ତୁ, ଯୋଉ ଚାଉଳ ଦିଆହଉଛି ମାଗଣାରେ ବର୍ତ୍ତମାନ ଓଡ଼ିଶାରେ ଯେତିକି ଲୋକ ପାଉଛନ୍ତି, ଆପଣ ଏଇଟା ହେଉଛି କେନ୍ଦ୍ରୀୟ ଯୋଜନା, ସବୁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଆପଣ ଗଲେ ଗାଁକୁ, ଗାଁରେ ଲୋକ କ'ଣ କହୁଛନ୍ତି? ସେଲ୍ଫ ହେଲ୍ପ ଗ୍ରୁପ କିଏ ପଇସା ଦିଏ? ଟଙ୍କାଟେ ହେଲେ ବି କେନ୍ଦ୍ର ସରକାର ଦଉଛନ୍ତି। କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ସାରା ଦେଶରେ ସେଲ୍ଫ ହେଲ୍ପ ଗ୍ରୁପ ବାବଦରେ ଖର୍ଚ୍ଚ ହେଉଛି। ଆପଣ ଓଡ଼ିଶାର ଗାଁ ଗହଳିକି ଯାଆନ୍ତୁ, ମହିଳାମାନେ କ'ଣ କହୁଛନ୍ତି? କିଏ କାର୍ଯ୍ୟକାରୀ କରୁଛି? ଶ୍ରେୟ କାହାକୁ ଦଉଛନ୍ତି? ମୁଁ ସେଇଥିଲାଗି କହିଲି, ଗୋଟେ କୃତ୍ରିମ ବିକାଶର ଗୋଟେ କୃତ୍ରିମ କୁହୁଡ଼ି ସୃଷ୍ଟି କରି ଏ ଦ୍ୱାରା ଏ ଶାସକ ଦଳ ବଞ୍ଚି ରହିଛି।
ତ ଶ୍ରୀଯୁକ୍ତ ବିଶ୍ୱାଳ, ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ।
ଯେତେବେଳେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବ, ସେଥିରେ ସୁଫଳ ଗ୍ରାଉଣ୍ଡ ଲେଭେଲରେ ମିଳିବ, ସେତେବେଳେ ଏ କୁହୁଡ଼ି
ଶ୍ରୀଯୁକ୍ତ ବିଶ୍ୱାଳ, ତାହେଲେ ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ବା ପିଏମ୍ ଶ୍ରୀ ୟାକୁ ରାଜ୍ୟ ସରକାର କାହିଁକି ଲାଗୁ କରିବେ? ଏବଂ ଆୟୁଷ୍ମାନ ଭାରତ ଭଳି ଆପଣ ଅପିଲ କରି କରି ବର୍ଷେ ହେଇଗଲାଣି, ଯେତେବେଳେ ୟାକୁ ବି ପିଏମ୍ଶ୍ରୀକୁ ବି ଲାଗୁ କରାଯାଉନି ଏବଂ ନିର୍ବାଚନ ପାଖେଇଲାଣି, ଯଦି ପ୍ରକୃତରେ ରାଜ୍ୟ ସରକାର ଶ୍ରେୟ ରାଜନୀତି କରୁଥାନ୍ତେ ତାହେଲେ ଲାଗୁ କରିବେ ନାହିଁ। ୟା ପରେ ତାହେଲେ ବିଜେପିର ଆଭିମୁଖ୍ୟ କ'ଣ ରହିବ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅକ୍ଟୋବରରେ ଥରେ, ମାର୍ଚ୍ଚରେ ଥରେ, ଆଉ ଏବେ ଥରେ, ପାଖାପାଖି 3 ଥର ଚିଠି ଲେଖି ସାରିଲେଣି, ଲାଗୁ କରାଯାଉନି, ଏମଓୟୁ ସ୍ୱାକ୍ଷରିତ ହେଉନି। ତ ସେ ଜାଗାରେ ବିଜେପିର ଆଭିମୁଖ୍ୟ କ'ଣ ରହିବ ନେକ୍ସଟ?
ଦେଖନ୍ତୁ, ଯଦି ସରକାର ନିଷ୍ପତ୍ତି ନେବେ ଯେ ଆମେ ଓଡ଼ିଶା ଛାତ୍ରଛାତ୍ରୀ ମାନଙ୍କୁ ଠକିବୁ ଆଉ ଆୟୁଷ୍ମାନ ଭାରତ ଲାଗୁ ନ କରି ଓଡ଼ିଶାର ଲୋକମାନଙ୍କୁ ତାଙ୍କର ସମାଧାନ କଣ ଦଳ ହିସାବରେ ଆମେ ପାବୁ। ଏବଂ ଏ ସବୁ କଥା ମୂଳ କଥା ହଉଛି ରାଜ୍ୟ ସରକାର ଯୋଉ ମାନସିକତାରେ ଅଛନ୍ତି, ଏ ମାନସିକତାର ସଲ୍ୟୁସନ କିଛି ନାହିଁ। କାରଣ ୟାଙ୍କ ମାନସିକତାଟା ହଉଛି ଯେ ଯାହା ହଉଛି ହଉ, ବିକାଶ ପଛେ ଚୁଲିକି ଯାଉ, ଲୋକ ପଛେ।
ଓକେ, ଟିକେ ଆପଣଙ୍କର ଅଡ଼ିଓରେ ସାର୍ ପ୍ରୋବ୍ଲେମ୍ ହେଉଛି, ପ୍ରପରଲି ଅଡ଼ିଏବଲ୍ ହେଉନାହିଁ ତା ଦର୍ଶକମାନଙ୍କ ପାଖରେ। ପ୍ରଥମେ ତାକୁ ସଜାଡ଼ୁଛୁ, ତାପରେ ଆପଣଙ୍କ ପାଖକୁ ଆମେ ଫେରୁଛୁ। ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ଶତପଥୀ, କ'ଣ ରାଜ୍ୟ ସରକାର କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ସହିତ ଖେଳି ପାରନ୍ତି? ଶ୍ରୀଯୁକ୍ତ ଶତପଥୀ, ଏ ଯେଉଁ ସାଂଘାତିକ ଅଭିଯୋଗ ଆଣୁଛି ବିଜେପି, ସେଥିରେ କାହିଁକି ଆପଣ ସହମତ ହେବେ?
ନା, କିଛି ମାନେ ଯୋଉ ପ୍ରକାର ଅଭିଯୋଗ ହେଉଛି ସେଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ। କାହିଁକିନା ଯେତେବେଳେ ସରକାର ଚାଲେ, ଶାସନ ବ୍ୟବସ୍ଥା ଯଦି ତା ଦେହରେ ସ୍ୱଚ୍ଛତା ନ ରହେ, ଯେକୌଣସି ଲୋକ ସରକାରଙ୍କ କାର୍ଯ୍ୟକଳାପ ଉପରେ ସନ୍ଦିହାନ ହେବା ସ୍ୱାଭାବିକ। ତେଣୁ ଏଥିରେ କିଛି କେହି ଦ୍ୱିମତ ହେବାର ନାହିଁ, ଯଦି ବା କେହି କିଛି ସରକାରଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥାଏ, କାହିଁକିନା ସରକାରର ସ୍ୱଚ୍ଛତା ନାହିଁ। ଯଦି ସ୍ୱଚ୍ଛତା ଥାନ୍ତା ତାହେଲେ ତ କାହାର କିଛି କହିବାର ନଥିଲା। କିନ୍ତୁ କଥା ହେଉଛି ସରକାର ଭିନ୍ନ ଚିତ୍ର ସାଧାରଣ ଲୋକଙ୍କ ପାଖରେ ଦେଇ ସାରା ଓଡ଼ିଶାକୁ କହିବାକୁ ଗଲେ କରାଗତ କରିକି ରଖିଛନ୍ତି ରାଜନୈତିକ ସ୍ୱାର୍ଥ ପାଇଁ। କ'ଣ ହେଉଛି ଆପଣ ଦେଖୁନାହାନ୍ତି? ଆଜିକା ଦିନରେ ଆପଣ ଓଡ଼ିଶାକୁ ଯଦି ଦେଖିବେ, ସାରା ଭାରତର ଯେତେ ରାଜ୍ୟ ଅଛି ସେଇ ଯଦି ତୁଳନାତ୍ମକ ଭାବେ ଦେଖିବେ, ଓଡ଼ିଶା ଏବେ ବି ଯାହା ଥିଲା ସେଇ ଅବସ୍ଥାରେ ଅଛି, ସେଇ ପଛରେ ଅଛି। ଆପଣ ଚାଷୀମାନଙ୍କ କଥା କୁହନ୍ତୁ, ଆପଣ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବ୍ୟବସାୟ କରିବା କଥା କୁହନ୍ତୁ, ଯୋଉଥିରେ ଆପଣ ଦେଖିବେ, ଆପଣ ସାରା ଏ ତ ସରକାରୀ ସର୍ଭେର ରିପୋର୍ଟ ନା
ସାର୍, ଶିକ୍ଷା ବ୍ୟବସ୍ଥା ତ ବେଶୀ ଭୁଷୁଡୁଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ଏବେ ଆପଣଙ୍କ ସମୟ କଥା କହୁଥିଲେ, ଆପଣଙ୍କ ସମୟରେ ସମସ୍ତେ ସରକାରୀ ସ୍କୁଲ ଉପରେ ନିର୍ଭର କରୁଥିଲେ, ଏମିତିକି ମୋ ସମୟରେ ବି ନିର୍ଭର କରୁଥିଲେ, କିନ୍ତୁ ଏବେକା ପିଲା ତ ବିମୁଖ ହଉଛନ୍ତି ସରକାରୀ ସ୍କୁଲ ପ୍ରତି।
ସବୁଠୁ। ହଁ, ନିର୍ଭର କରୁଥିଲେ। ହଁ, ଏବେକା ପିଲା ସରକାରୀ ସ୍କୁଲକୁ ଯିବା ପାଇଁ କାହିଁ ବିମୁଖ ହେଉଛନ୍ତି? କାହିଁକିନା ସରକାରୀ ସ୍କୁଲରେ ଦୁନିଆ ବଦଳିଗଲାଣି। ମୁଁ ଯୋଉ ସମୟରେ ପାଠ ପଢିଥିଲି ବା ଆପଣ ଯୋଉ ସମୟରେ ସ୍କୁଲରେ ପାଠ ପଢିଥିଲେ, ୟା ଭିତରେ ଦୁନିଆ ବହୁତ ବଦଳିଗଲାଣି। ପିଲାମାନେ ମଧ୍ୟ ମୋବାଇଲ ଫୋନ ଦେଖିକିରି ସେମାନେ ସ୍କୁଲକୁ ଯାଉଛନ୍ତି। କିନ୍ତୁ କଥା ହେଉଛି ସେମାନେ ଯାହା ଆଶା କରୁଛନ୍ତି, ଗୋଟେ ସ୍କୁଲରେ ପାଠ ପଢି ହବ, ପୁଣି ଗୁଣାତ୍ମକ ପାଠ କିଛି ଶିଖି ହବ।
ସରକାରୀ ସ୍କୁଲ
ଖାଲି ତ ସ୍କୁଲଟା ଗୋଟେ ତିଆରି କରିଦେଲେ ପିଲା ତା ଦେହରେ ପାଠ ପଢିବେନି ନା।
ରାଇଟ୍
ପିଲାଙ୍କ ପାଇଁ ଯାହା ଯାହା ଆବଶ୍ୟକ ଆଜିକା ଦିନରେ ସେଗୁଡାକ ସାଧାରଣ ସରକାରୀ ସ୍କୁଲରେ ନାହିଁ। ସରକାରୀ ସ୍କୁଲର ଜରାଜୀର୍ଣ୍ଣ ଅବସ୍ଥା। ତେଣୁ ସେମାନେ ଯେତେବେଳେ ବାଧ୍ୟ ହେଇକରି ଅନ୍ୟାନ୍ୟ ସ୍କୁଲକୁ, ପବ୍ଲିକ ସ୍କୁଲକୁ ଯାଉଛନ୍ତି, ବାପା ମାଙ୍କୁ ଆପଣ ଭାବିଲେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବ ଗୋଟେ ଗୋଟେ ପିଲା ପାଇଁ।
ସାର୍, ଭିତ୍ତିଭୂମି ତ ନାହିଁ ନାହିଁ, ଶିକ୍ଷକ ନାହାନ୍ତି। ପାଞ୍ଚଟି ଶ୍ରେଣୀ ଗୃହକୁ ଗୋଟିଏ ଶିକ୍ଷକ ଥିବାର ନଜିର ବି ଆମେ ଅନେକ ସ୍କୁଲରେ ଦେଖିଛେ, ତ ପଢେଇବ କିଏ?
ସେଇ ସୁବିଧା ଖାଲି ସେତିକି ନୁହେଁ, ଆପଣଙ୍କ ଚ୍ୟାନେଲରେ ମଧ୍ୟ ଅନ୍ୟାନ୍ୟ ଚ୍ୟାନେଲ ମଧ୍ୟ ଅନେକ ସମୟରେ ଦେଖାଉଛନ୍ତି କେମିତି ପିଲା ଗଛ ମୂଳେ ବସି ପାଠ ପଢୁଛନ୍ତି, କେମିତି ସ୍କୁଲର କବାଟ ଝରକା ଭାଙ୍ଗି ଯାଇଛି, କେମିତି ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲା ସେମିତି ଯାଉଛନ୍ତି ସ୍କୁଲକୁ, ମିଡ୍ ଡେ ମିଲ୍ ଖାଇକିରି ପୁଣି ଫେରି ଆସୁଛନ୍ତି। କେମିତି ଆପଣ ଦେଖୁଛନ୍ତି ଜଣେ ଜଣେ ଶିକ୍ଷକ ଦୁଇଟା ତିନିଟା ଶ୍ରେଣୀର ପିଲାଙ୍କୁ ପାଠ ପଢୁଛନ୍ତି। ଏଥିରେ କ'ଣ ପାଠ ହବ? ଏବଂ ଆଜିକା ଦିନରେ ଏକବିଂଶ ଶତାବ୍ଦୀର ପିଲା କ'ଣ ସେଇଥିରେ ପଢିକିରି ଆଗକୁ ଯାଇପାରିବେ, ସେମାନଙ୍କର ଭବିଷ୍ୟତ ଗଢ଼ିପାରିବେ? ଏଇ ଯୋଉ କେନ୍ଦ୍ରୀୟ ଯୋଜନା ଯୋଉ ହଉଛି, ଏଥିରେ ଖାଲି ଘର ତିଆରି ପାଇଁ ଏ କେନ୍ଦ୍ରୀୟ ଯୋଜନା ନୁହେଁ, ସ୍ମାର୍ଟ କ୍ଲାସ୍ କରିବା ପାଇଁ କେବଳ କେନ୍ଦ୍ରୀୟ ଯୋଜନା ନୁହେଁ, ସେଥିରେ ଭଲ ପାଠ କେମିତି ପଢ଼ା ହବ ସେଇଟା ମଧ୍ୟ ତା ଭିତରେ ଅଛି। ଭଲ ପାଠ ପଢ଼ା ହେବା ପାଇଁ ଭଲ ଲାଇବ୍ରେରୀ ଦରକାର, ଭଲ ଲାବୋରେଟୋରୀ ଦରକାର, ଭଲ ଶିକ୍ଷକ ଦରକାର, ସବୁଥିରେ ଯଥେଷ୍ଟ ଶିକ୍ଷକ ମଧ୍ୟ ରହିବା ଦରକାର। ଜଣେ ଶିକ୍ଷକ ତିନିଟା ଶ୍ରେଣୀ ପାଠ ପଢ଼ିବେ ଏକଥା ନୁହେଁ।
ଶ୍ରୀଯୁକ୍ତ ଶତପଥୀ, ଆଜି ଅଶ୍ୱତୀ ଏସ୍ ଯିଏ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ସେ କହିଛନ୍ତି ଯେ ତର୍ଜମା କରାଯାଉଛି।
ଏ ସବୁ ହେଲେ ସିନା ଗୋଟେ ଭଲ ଷ୍ଟୁଡେଣ୍ଟ ବାହାରିବ ତା ଭିତରୁ।
ଆପଣଙ୍କୁ ଲାଗୁଛି ତର୍ଜମା ନିର୍ବାଚନ ପୂର୍ବରୁ ସରିବ?
ଆଜ୍ଞା ଅସମ୍ଭବ, ମତେ କାହିଁ ଲାଗୁନି ଆଜ୍ଞା। ତର୍ଜମା କରିବାର ଆବଶ୍ୟକତା ହିଁ ନଥିଲା, କାହିଁକି ନା କେନ୍ଦ୍ରୀୟ ସରକାର ଯଦି କିଛି ଯୋଜନା ପ୍ରଣୟନ କରିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାର ମନ୍ତ୍ରୀ ପୁଣି ଅଛନ୍ତି ସେଇଠି, ପ୍ରଥମେ ଓଡ଼ିଶା ସରକାର ଆଗ୍ରହ ଦେଖେଇକିରି ଯେତେବେଳେ ପ୍ରଥମରୁ ଲିଷ୍ଟ ତିଆରି ହେଲା କୋଉ କୋଉ ରାଜ୍ୟରେ କେତେଟା ଲେଖା ସ୍କୁଲ ହବ, କୋଉ ବେସିସରେ ହବ, ଯେତେବେଳେ ପ୍ରଥମେ ଚିଠା କେନ୍ଦ୍ର ସରକାର ଆରମ୍ଭ କଲେ, ଓଡ଼ିଶା ସରକାରଙ୍କ ଦାୟିତ୍ୱ ହେଉଛି ସେମାନେ ମୂଳରୁ ଯାଇକିରି କେନ୍ଦ୍ର ସରକାରଙ୍କ ଆଗରେ ପହଞ୍ଚି ଯେ ଆମ ରାଜ୍ୟରେ କେତେ ସ୍କୁଲ ହେଇପାରିବ। 800 ପ୍ରସ୍ତାବ ଥିଲା, କାହିଁ ଆମ ରାଜ୍ୟ ସରକାର ଚାହିଁଥିଲେ ତ ତାକୁ 1000 କରିପାରିଥାନ୍ତେ, କାହିଁ କରିପାରିବେନି? କିନ୍ତୁ କଥା ହେଉଛି ଓଡ଼ିଶା ସରକାର ତ ମୂଳରୁ ମୁହଁ ମୋଡ଼ିଲେ, ମୂଳରୁ ମୁହଁ ମୋଡ଼ିଲେ, କାହିଁକି ନା ତା ଦେହରେ ରାଜନୈତିକ ସ୍ୱାର୍ଥ ଅଛି। ଏ ପ୍ରକାର ଯୋଜନାଟି କାର୍ଯ୍ୟକାରୀ ହେଲେ ପୁଣି ଇଲେକ୍ସନ ଆଗକୁ ଆସୁଛି, ଆଜ୍ଞା, ରାଜ୍ୟ ସରକାର କ'ଣ କେବେ ରାଜି ହେବେ? ଯୋଉ ତର୍ଜମା କଥା କହୁଛନ୍ତି, ଇଏ ତର୍ଜମା ମୁଁ ଭାବୁଛି ଚାଲିବ, ମାସ ମାସ ଧରି ଚାଲିବ।
2022ରୁ ଲାଗୁ ହୋଇଥିବା ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ବା ପିଏମ୍ ଶ୍ରୀକୁ କାହିଁକି ଓଡ଼ିଶାରେ ଲାଗୁ କରାଯାଉ ନାହିଁ, ଯେଉଁଥିରେ ପୁରା ଦେଶରେ 14,500 ସ୍କୁଲ ଗୁଡ଼ିକ ଅପଗ୍ରେଡ୍ ହେବ ବା ରୂପାନ୍ତରୀକରଣ ହେବ, ତାର ଏକଦମ ମଡର୍ଣ୍ଣ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ରେ ସାଇନ୍ସ ଲ୍ୟାବ୍ ଥିବ, ଚକାଚକ ଖେଳ ପଡ଼ିଆ ଥିବ, ସେ ଜାଗାରେ 800 ସ୍କୁଲ ଓଡ଼ିଶା ବି ଉପକୃତ ହୁଅନ୍ତେ ଯଦି ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷରିତ କରନ୍ତେ।
ଆଉ ବୋଧେ ସାଧାରଣ।
ଓକେ, ଏପର୍ଯ୍ୟନ୍ତ ତ ଏମ୍ଓୟୁ ସ୍ୱାକ୍ଷରିତ ହେଉନାହିଁ ଏବଂ ସଚିବ ତର୍ଜମା କରୁଛନ୍ତି, କିନ୍ତୁ ବରିଷ୍ଠ ଅଭିଜ୍ଞ ସାମ୍ବାଦିକ ରାଜାରାମ ଶତପଥୀଙ୍କ ମତ ତର୍ଜମା ନିର୍ବାଚନ ପୂର୍ବରୁ ସରିବନି, ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖାଯାଉ ବିଜେପିର ଆଭିମୁଖ୍ୟ ଆଗକୁ କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।